ଜୁହାର, ଜୟ ମା ସମଲେଇ। ଆସନ୍ତୁ ଆଜି ଆମେ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ କରିଯିବା। ଦେଖନ୍ତୁ, ପ୍ରଥମେ ଦୋକାନ ବଜାର କିଛି ଦେଖିବାକୁ ଆପଣଙ୍କୁ ମିଳିଯିବ। ଏହି ଦୋକାନ ବଜାରରେ ଛୁଆମାନଙ୍କ ଖେଳଣା ମଧ୍ୟ ଅଛି ଆଉ ମାଙ୍କ ପାଇଁ କିଛି ଭୋଗ ମଧ୍ୟ ଅଛି। ଏଥିରେ ମାଙ୍କର ସବୁ ପୂଜା ସାମାନ ମଧ୍ୟ ଆପଣଙ୍କୁ ମିଳିଯିବ। ମୁଁ ଏବେ ପୂଜା ସାମାନ କିଣି ନେଇଛି। ଆସନ୍ତୁ ଏବେ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ କରିନେବା। ଦେଖନ୍ତୁ, ମା ଘଣ୍ଟେଶ୍ୱରୀ ମନ୍ଦିରରେ କେମିତି ବାଟରୁ ଘଣ୍ଟି ମଧ୍ୟ ଲାଗିଛି। ମାକୁ ଯେଉଁମାନେ ମାନସିକ କରିଥାନ୍ତି, ଏଥିରେ ଘଣ୍ଟେଶ୍ୱରୀ ମନ୍ଦିରରେ ସେହି ଭକ୍ତଗଣ ଆସି ମାଙ୍କ ନାଁରେ ଘଣ୍ଟି ମଧ୍ୟ ବାନ୍ଧିଥାନ୍ତି। ଘଣ୍ଟେଶ୍ୱରୀ ମନ୍ଦିରରେ ଚାରିଆଡ଼େ ଆପଣ ଦେଖିପାରିବେ, ମାଙ୍କ ନାମରେ ଯେଉଁ ମାନସିକ କରାହେଇଥିବା ଘଣ୍ଟି ବନ୍ଧା ହେଇଛି। ସବୁଆଡ଼େ ମଧ୍ୟ ଘଣ୍ଟି କେତେ ସୁନ୍ଦର ଦେଖାଯାଉଛି। ମାଙ୍କ ନାମରେ ମାନସିକ କରାଯାଇଥିବା ଘଣ୍ଟିଟିକୁ କେମିତି ଗୁନ୍ଥା ହେଲା ପରି, ମାଳ ପରି କେମିତି ଲଗାଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆମେ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ କରିବା। ଆଜି ଥିଲା ମଙ୍ଗଳବାର, ସେଥିପାଇଁ ଦେଖନ୍ତୁ କେତେ ଭକ୍ତଗଣ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି। ମାଙ୍କର ପାଦୁକା ମଧ୍ୟ ସେବନ କରିବା ପାଇଁ ପ୍ରସାଦ ରୂପରେ ମିଳିଯାଉଛି। ଚାଲନ୍ତୁ ଏବେ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ କରିବା। ଦେଖନ୍ତୁ ମାଙ୍କର ଦର୍ଶନ। ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୁହାର, ଜୟ ମା ସମଲେଇ।